ଆମର ଗେମିଂ ସେଟଅପ୍। ହେ ଗାଇସ୍, କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗକୁ। ତ ଗାଇସ୍, ଆଜିକା ବ୍ଲଗଟା ହବ ରୁମ୍ ସେଟଅପ୍, କେମିତି ମୁଁ ରୁମ୍ ସେଟଅପ୍ କରିବି ଆଉ ଅପଗ୍ରେଡ କରିବି, କାହିଁକି ନା ନ୍ୟୁ ଟେବୁଲ, ନ୍ୟୁ ସବୁ ବଢ଼ିଆ ବଢ଼ିଆ ନ୍ୟୁ ନ୍ୟୁ ଜିନିଷ ଆସିଛି। ତ ତାକୁ ମୁଁ ଆଜି ଅପଗ୍ରେଡ କରିବି ଆଉ ପୁରା ମାହୋଲ ପୁରା ଚେଞ୍ଜ କରିଦେବି ଆଉ ରୁମ୍ ପୁରା ଭାଇ ନଜାରା ପୁରା ଅଲଗା ରକମର। ଏବେ ଯିବା, କିଛି ଜିନିଷ ମୁଁ ମାର୍କେଟରୁ ଆଣିବି, ଦେନ୍ ରୁମ୍ଟାକୁ ପୁରା ସଜେଇବି ପୁରା ଅଲଗା ରକମର। ଚାଲିଛି ପୁରା ଘର କାମ। ଏଥର ପୁରା ଆମର ଏ ଘର ସଜା ହବ। ଏଇ ସବୁ ଛିଡ଼ା ହେଇଛନ୍ତି ଆମ ଘର ଲୋକ, ବୋଉ, ଭାଉଜ, ବଡ ଭାଉଜ, ଏ ଆମ ଝିଅ। ଆସେ ଦେଖ। ଗାଇସ୍, ହାଉସଟା ଦେଖ, ଏଇ ବାଗିଆ ସଜେଇଛି, ଆଉ କିଛି ସଜା ହବ। ତ ପୁରା ହେଭି ଡିଫରେଣ୍ଟ ଟାଇପ୍ର ଲାଗୁଛି ଭାଇ। ମୁଁ ଲାଇଟ୍ ଅଫ୍ କରିଦେଇଛି, ଲାଇଟ୍ ଏଥର ଅନ୍ କରିବି। ଦେଖ, ଲାଇଟ୍ ଅନ୍ କଲେ ଏଇ ବାଗିଆ ଦିଶୁଛି। ଆଉ ପଛପଟେ କିଛି ସଜେଇନି, ତ ପଛପଟେ ଟିକେ ଭଲସେ ସଜେଇବି। ତ ସଜେଇଲା ପରେ ମୁଁ ତମକୁ ଦେଖେଇବି କେମିତି ଲାଗୁଛି ମୋ ଡିଜାଇନଟା, ମୋ ହାଉସ୍ ଆଉ ମୋର ଡ୍ରିମ୍ର ହାଉସ୍। ଆଉ ସେଇଠି ବସିକି ମୁଁ ଫ୍ରି ଫାୟାର ଖେଳିବି। ବଟ୍ ଏଠି ଚେୟାର ନାହିଁ, ଚେୟାରଟା ଅର୍ଡ଼ର ଦେଇଛି, ଆସିଯିବ ବହୁତ ଜଲ୍ଦି। ତ ଗାଇସ୍, ଦେଖିପାରୁଛନ୍ତି ତ, ବହୁତ ଏକ୍ସାଇଟେଡ୍ ଅଛି ରୁମ୍ଟାକୁ କେମିତି ସଜେଇବି ବୋଲିକି। ତ ଆପଣଙ୍କ ଆଗରେ ଏତିକି କିଛି ସେଟଅପ୍ ହେଇଛି, ପଛରେ କିଛି ବ୍ୟାକଗ୍ରାଉଣ୍ଡ କିଛି ଲାଗିନି, ଆକୁ ବି ଲଗେଇବି। ଆମ ଦୁଇ ଜଣଙ୍କର ତ ଚୁଟି ନାହିଁ, ଚୁଟି ନାହିଁ, ସେ କାହାଣୀଟା ମୁଁ ପରେ ପରେ କହିବି। ତ ଏଥର ଆମେ ପୁରା ସେଟଅପ୍ କରିବା ଭଲସେ। ପପୁ ଆଉ ମୁଁ ଦୁଇ ଜଣ ଲାଗି ପଡ଼ିଛେ ସକାଳୁ ସକାଳୁ। ଏତିକି କିଛି ସେଟଅପ୍ ହେଇଛି, ଆଉ କିଛି ହେଇନି। ଆଉ ମୋ ସାଙ୍ଗରେ ମୋ ଭାଉଜ, ବୋଉ ସମସ୍ତେ ହେଲ୍ପ କରୁଥିଲେ ଏ ଟେବୁଲ ଉଠେଇବା ପାଇଁ, ଆପଣମାନେ ଦେଖୁଥିବେ ତ। ତ ଚାଲ ଏଥର ଯିବା, ଏ ୱେୟାରଟାକୁ କେମିତି ସେଟଅପ୍ କରିବି ସେଇଟା ତମକୁ ଦେଖେଇବି। ତ ଗାଇସ୍, ଫାଇନାଲି ଆସିଗଲା ଆମର ବିଗ୍ ହୋମ୍ ଥିଏଟର। ତ ଏଇଟା ମୁଁ ଏବେ ଜଷ୍ଟ ବାଇ କରିକି ଆଣିଲି। ତ ଆକୁ କେମିତି ଆମେ ଲଗେଇବା ରୁମ୍ରେ। ଫାଇନାଲି ଆମେ ହୋମ୍ ଥିଏଟରକୁ ଏବେ ଅନବକ୍ସିଂ କରିବା ଆଉ କୋଉ ଜାଗାରେ ରଖିଲେ କେମିତି ଲାଗିବ, ସେଇଠି ଲଗେଇବା, କୋଉଠି ଲଗେଇବା, ତାର ଭଲ ଭଲ ପ୍ଲେସ୍ରେ ଲଗେଇବା, ଦେଖିବା କେମିତି ଆସୁଛି। ତ ଗାଇସ୍, ଫାଇନାଲି ମୁଁ ଏବେ ଆକୁ ଅନବକ୍ସିଂ କରିବି। ଦେଖି ଆକୁ ଅନବକ୍ସିଂ କଲେ କ'ଣ ବାହାରିବ ଆ ଭିତରେ ଦେଖିବା। ଭାଇ ଦେଖ ଭାଇ, କେତେ ବଡ ଗାଇସ୍। ଓହୋ, ରିମୋଟ ଭାଙ୍ଗି ଗଲା ବୋଧେ। ପପୁ ଆଣୁ ଆଣୁ ଦେଖ ଗଳି ପଇଲା ହାତରୁ। ଚଳିବ ଭାଇ, ରିମୋଟଟା ଏଇ ଟାଇପର ହେଇଛି। ପଛରେ ଯୋଉ ମୋର ଥିଲା ହୋମ୍ ଥିଏଟର, ଆକୁ କାଢିଦେବା। ଇଏ ଭାଇ ଗନ୍ଦା ହେଇଯାଇଛି, ଭଲ ନାହିଁ। ଆକୁ କାଢି ଦେଇକି ନୂଆ ସେଇଟା ଅପଗ୍ରେଡ କରିବା। ଭାଇ, ଏ ହୋମ୍ ଥିଏଟର ଗଲା, ଆକୁ ଏବେ ବାହାର କରିଦେବା, ବାହାର କରି ଫୋପାଡ଼ି ଦେବା, ନୂଆ ଲଗେଇବା ନା, ଆକୁ କାହିଁ ରଖିବା। भागे जा तू भागे जा, इधर मत रो। ତ ଫାଇନାଲି ନୂଆ ଲାଗିବ ଏଥର। କଭରଟା ଖୋଲିଦବା। ଟାଣ୍ଟଣା, କେବେ କଲ୍ କଲା। ଆର ଲୁକ୍ ଦେଖ କେମିତି ହେଇଛି, ଖତରନାକ। ତ ଆକୁ କୋଉଠି ରଖିବା ପପୁ? ୟାସ୍, ଲୁକ୍ଟା ଦେଖ, ଏଇ ଟାଇପର ଏବେ ଆସୁଛି। ଆକୁ ଏବେ ଆ ସାଙ୍ଗରେ କନେକ୍ସନ କରିବା, ଦେଖିବା ବାଜୁଛି କେମିତି, ବାଜୁଛି କେମିତି ଦେଖିବା। ଫାଇନାଲି ସ୍ପିକରଟା ଲାଗିଗଲା। ପପୁ, ଓଲଟା ଲଗେଇଛି ନା ଠିକ ନା ଠିକ ଲଗେଇଛି? ଆକ୍ଚୁଆଲି ଏଇ ଇଏଟା ଦେଖୁଛି ଓଲଟା। ଭାଇ, କେମିତି ଲାଗୁଛି ଦୃଶ୍ୟ ଦେଖ, ତମକୁ ପୁରା ଅଲଗା ରକମର। ତ ଆକୁ ଏବେ କନେକ୍ଟ କରିବା ସିଷ୍ଟମରେ। ସେଟଅପଟା ପୁରା ଅଲଗା ଟାଇପର ଲାଗୁଛି ନା? ଖାଲି ଲାଇଟିଂ ଟିକେ ନାହିଁ। ଲାଇଟିଂଟା ଲଗେଇଦେଇ ପଛ ଏଇଟା ଲଗେଇଦେଲେ ଭାଇ ଖତରନାକ ଦିଶିବ। ଦେଖିବା, ଏବେ ବ୍ଲୁଟୁଥ କନେକ୍ଟ କରିବା। ଫାଇନାଲି ଏବେ ସ୍ପିକର ଆମର କନେକ୍ସନ ହେଇଗଲା। ତାକୁ ବଜେଇବା, କେମିତି ଆସୁଛି ଭାଇ ଦେଖିବା ସାଉଣ୍ଡ। डीजे बाबू, डीजे वाला मेरे गाना बजा दे, गाना बजा दे, गाना बजा दे। डीजे वाले बाबू, मेरा गाना बजा दे तू आज की रात। ତ ଗାଇସ୍, କେମିତି ସାଉଣ୍ଡ ହଉଛି କୁହ ତମାନେ। ପୁରା ବାଜୁଛି ପୁରା ଅଲଗା ରକମର। ୱାଓ, ପୁରା ମହଲ ପୁରା ଚେଞ୍ଜ। ଖାଲି ଲାଇଟିଂ ର କାମ ବାକି ଅଛି। ଦେନ୍ ପୁରା ଭାଇ ସେଟଅପ୍ ପୁରା ହେଭି ହବ, ହେଭି। ପ୍ୟାଡଟା ବି ମୁଁ ରଖିଦେଲି। ଦେନ୍ ମାଉସ, ୱାଓ, ପୁରା ୱାଣ୍ଡରଫୁଲ ଲାଗୁଛି। ଛାଡ଼। ତ ଗାଇସ୍, ଫାଇନାଲି ଏବେ କାମ ମୋର କମ୍ପ୍ଲିଟ୍ ହେଇଗଲା। ଏଥର ଆପଣମାନେ ଦେଖିବେ ରୁମଟା ମୋର କେମିତି ହେଇଛି। ଭାଇ, ବହୁତ ସମୟ ଲାଗିଲା ଭାଇ। ସକାଳ 7ଟାରୁ ଲାଗିଛି ଭାଇ। ଟାଇମ୍ ପାଖାପାଖି ହେଲାଣି ଆମର 4ଟା ପାଖାପାଖି ହେଲାଣି। ବହୁତ ଟାଇମରେ ଭାଇ ଫାଇନାଲି କମ୍ପ୍ଲିଟ୍ କରିଛି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଦେଖିବେ। ବଟ୍ ଭାଇ, ଡ୍ରିମ୍ ହାଉସ୍ ଆଉ ବହୁତ ମେହନତରୁ ମୁଁ ବନେଇଛି। ପୁରା ବହୁତ ଏକ୍ସାଇଟେଡ୍ ଅଛି ଗାଇସ୍। ଦେଖ, ଆମ ହିରୋ ବସିଛି। ଇଏ ବି ବହୁତ ମତେ ହେଲ୍ପ କରିଛି। ଦେଖ, ତା ମୁଣ୍ଡ ନୁଚେଇ ଦଉଛି, କାହିଁକିନା ଆମେ ଆମ ଦି ଭାଇ ତ ଚନ୍ଦା ହେଇଛୁ, ଆପଣମାନେ ଦେଖିପାରୁଥିବେ। ତ ସେଇଥିପାଇଁ ସେ ମୁଣ୍ଡ ନୁଚେଇ ଦଉଛି। ଆଉ ବ୍ୟାକଗ୍ରାଉଣ୍ଡଟା କେମିତି ହେଇଛି ପଛ, ଠିକ ସେ ହେଇଛି କି ନାହିଁ ମୁଁ ଜାଣିନି, ବଟ୍ ଠିକ ଠାକ ବି ହେଇଛି। ଦେନ୍ ଆମେ ଯିବା ପୁରା ସେଟଅପ୍ ଆଡ଼କୁ। ଯାଏ ଟିକେ ହୋଲିଆ ଫୋଲିଆ ଚେଞ୍ଜ କରିକି ଆସେ, ଆଉ ରାଇଡ୍ରେ ବି ଯିବାର ଅଛି। ତ ଟିକେ ହୋଲିଆ ଫୋଲିଆ ମୁଁ ଚେଞ୍ଜ କରିକି ଆସେ। ଦେନ୍ ପୁରା ମୁଁ ତମକୁ ମୋ ଡ୍ରିମ୍ର ହାଉସ୍ ତମକୁ ଦେଖେଇବି ଭଲସେ। ଓକେ, ଏଥର ମୁଁ ଟିକେ ଗେଟଅପ୍ ଚେଞ୍ଜ କରିକି ଆସେ। ରହିବେ, ଯିବେନି, ଯିବେନି, ରହିବେ। ଗେଟଅପ୍ଟା ଖାଲି ଚେଞ୍ଜ କରିକି ଆସିବି, ଗୋଟେ ମିନିଟ୍ ଭିତରେ ଆସିବି। ଏଥର ରୁମ୍ ଭିତରକୁ ଯିବା। ରୁମ୍ର କେମିତି ଡିଜାଇନ ମୁଁ ତମକୁ ଦେଖେଇବି। ଆଉ ପୁରା ଦେଖିବ ଗାଇସ୍, ଦେଖ କେମିତି ସଜା ହେଇଛି। ପପୁ ଭାଇ ଆମର ତାର ବସିକି କଣ କାମ କରୁଛି। ବଟ୍ ଦେଖ, ଆଜିକାର ମେହନତ କେମିତି ଲାଗିଲା, କେମିତି ହେଇଛି ପଛ ଡିଜାଇନ ଦେଖ। ଓ ଆଉ ପପୁ, କଣ କରୁଛ ବସିକି? ଗେମ୍? ଦେଖ, ଭାଇ ଆମର ପୁରା ଚଲେଇଛି ଫ୍ରି ଫାୟାର। ଆଉ ମୁଁ ବି ବସିକି ଫ୍ରି ଫାୟାର ଖେଳୁଥିଲି, ବଟ୍ ଟିକେ ମୁଁ ବାହାରକୁ ଯାଇଥିଲି। ଦେନ୍ ଆସିଲା ପରେ ଦେଖିଲା ବେଳକୁ ଭାଇ ଆମର ପୁରା ବସିଛନ୍ତି, ଫ୍ରି ଫାୟାର ଖେଳୁଛନ୍ତି। ଭାଇ, ଦେଖ ପୁରା କେମିତି ଡିଜାଇନଟା ହେଇଛି। ପୁରା ହ୍ୟାକର, ଯୋଉମାନେ ହ୍ୟାକର ମାନେ ୟୁଜ କରନ୍ତି, ଯେମିତି ସେଟଅପଟା ହେଇଛି ଭାଇ, ସେମିତି ସେଟଅପଟା ପୁରା ମୁଁ କରିଛି।
ମୁନା ଭାଇ, କଣ କରୁଛ?
ଏ ଭାଇ, ଦେଖ, ପୁରା ଖେଳ ଚାଲିଛି ଭାଇ ଫ୍ରି ଫାୟାର। ଆଉ ସେଟଅପ୍ ଟା ପୁରା ଏବେ ଲଗେଇଛି। କେମିତି ହେଇଛି କହିଲ, କେମିତି ଲାଗୁଛି?
ଭାଇ, ପୁରା ମସ୍ତ ହେଇ ସେଟଅପ୍।
ମସ୍ତ ହେଇଛି ତ? ତ ଫାଇନାଲି ଇଏ ହେଲା ଆମର ଗେମିଂ ସେଟଅପ୍। ତ ଗେମିଂ ସେଟଅପ୍ ପାଇଁ ହିଁ ଏଇଟା ହିଁ ମୁଁ ଆଜି ତିଆରି କରୁଛି। ଗୋଟେ ଦିନ ଆମ ପପୁ କିଛି ହେଲ୍ପ କରିଥିଲା, ସେଥିରେ ଘରକୁ ଯାଇଥିଲା, ଆସିକି ରିଟର୍ନ କରି ଦେଖୁଛି ପପୁ ଭାଇ କହୁଛି ଆମର। ଓ ଭାଇ, ତ ଭାଇ, ଏ ଫ୍ରି ଫାୟାର ଖେଳ ଚାଲିଛି, ଆପଣମାନେ ଦେଖିପାରୁଥିବେ ଫ୍ରି ଫାୟାର ଖେଳ ଚାଲିଛି। କିଛି ପାଇନି ଏବେ ଭାଇ, ଫ୍ରି ଫାୟାର ଖେଳରେ କିଛି ପାଇନି ମୁଁ ଏବେ। ଏବେ ଯିବା ଆଗକୁ।
ଭାଇମାନେ କହୁଥିବେ କି ତୁମେ ରାଇଡିଂ ଜ୍ୟାକେଟ ପିନ୍ଧିକି ଫ୍ରି ଫାୟାର ଖେଳୁଛ। ଭାଇ, ମୁଁ ଅଲରେଡି ଗୋଟେ ରାଇଡରେ ଯିବି ବୋଲି ବାହାରିଛି, ବଟ୍ ଫ୍ରି ଫାୟାର ଏଥିପାଇଁ ଖେଳିଲି, ଟିକେ ମନ ହେଇଗଲା। ଆଉ ରାଇଡିଂ ଜ୍ୟାକେଟଟା ଏଥିପାଇଁ ପିନ୍ଧିଛି, ମୁଁ ରାଇଡରେ ଯିବି। ଦେଖ, ଆଗରେ ବନ୍ଦା ସବୁ ଦୌଡ଼ୁଛନ୍ତି, ବଟ୍ ମୋ ପାଖରେ କିଛି ନାହିଁ, ଗନ୍ ଫୋନ୍ କିଛି ନାହିଁ। ତ ଫାଇନାଲି ଗନ୍ ଏଠି ମୋତେ ମିଳିଗଲା ଭାଇ।
Get down.
ହଁ, ବନ୍ଦାଟା ସେ ବନ୍ଦା ମତେ ମାରିଦେଲା, ସେଥିପାଇଁ ଖେଳଟା ଷ୍ଟପ୍ କରିଦେଲି। ତ ଦେଖିପାରିଲେ ତ ମୋର ଡ୍ରିମ୍ ହାଉସ୍ ବହୁତ କଷ୍ଟରେ ଭାଇ ବନେଇଛି। ଆପଣମାନେ କହିବେନି କି ଭାଇ, ତମେ ବାପା ପଇସାରେ ବନେଇଛ, ବୋଉ ପଇସାରେ ବନେଇଛ। ଭାଇ, ମୋ ଖୁଦ ମେହନତରେ ହିଁ ମୁଁ ବନେଇଛି। ଆଉ ନେକ୍ସଟ ଯୋଉ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ କହୁଥିଲେ ଭାଇ, ତମେ ବାପା ପଇସା କଳା ଧନରେ ବନେଇଛ। ଭାଇ, କଳା ଧନ ଫନରେ କିଛି ନାହିଁ, ମୁଁ ନିଜେ ହିଁ ବନେଇଛି ବହୁତ ମେହନତ କରିକି। ତ ଆପଣମାନେ ବି ନିଜେ ଗୋଟେ ଏମିତି ଭଲ ସେଟଅପ୍, ଭଲ ବାଇକ୍, ଭଲ ଜିନିଷ ବି କରିପାରିବେ। ମେହନତରେ କାମ କର, ନିଶ୍ଚିତ ଭାବରେ ଫଳ ପାଇବ। ତ ଦେଖିପାରୁଥିବେ, ପୁରା ଫ୍ରି ଫାୟାର ଗେମ୍ ଚାଲିଛି। ଆଉ ଗୋଟେ ଜିନିଷ ମୋର ବାକି ରହିଗଲା। ଓ ଭାଇ, କେତେ ଜୋର ଆୱାଜ ହଉଛି ଦେଖୁଛ ତ? ଗୋଟେ ଜିନିଷ ବାକି ରହିଗଲା, ଚେୟାର। ଚେୟାରଟା ବହୁତ ଜଲ୍ଦି ମୁଁ ଆଣିବି। ଅର୍ଡର ଦେଇଦେଇଛି, ବଟ୍ ଆସିନି। ଆଉ ରୁମଟା ଆପଣମାନେ ଦେଖିଲେ ତ କେମିତି ହେଇଛି। ଆକୁ ଟିକେ ସାଉଣ୍ଡ କମେଇଦେବା, ନହେଲେ ଏ ଭାଇ ଯୋଉ ସବୁ ସାଉଣ୍ଡ ହଉଛି, ପୁରା ଅଲଗା ରକମର ସାଉଣ୍ଡ ହଉଛି।
Takedown spree.
ଦେଖ ଲୁକ୍ଟା, ପଛ ଆଗ କେମିତି ଡିଜାଇନ ଭାଇ, ରୁମର ପୁରା ଅଲଗା ରକମର ହେଇଛି। ଭାଇ, ବହୁତ ମେହନତ କରିକି ଏସବୁ କରିଛି। ଆଜି ଗୋଟେ ଦିନର ହିଁ ମୁଁ ଏତିକି ସେଟଅପ୍ କରିଛି। ଆଉ ଗାଇସ୍, କୁହ କେମିତି ହେଇଛି ସେଟଅପଟା ଭାଇ? ପୁରା ଅଲଗା ରକମର ସେଟଅପଟା ହେଇଛି ନା ନାଇଁ କୁହ? ଆମ ପପୁ ବସିକି ଫ୍ରି ଫାୟାର ଖେଳୁଛି। ଦେଖିପାରୁଛନ୍ତି କେମିତି ସଟ୍ ଆମର ପପୁ ମାରୁଛି ପୁରା। ଏ ଦେଖ କେମିତି ଉଡି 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 ମାରୁଛି ଦେଖ। ଏ ଭାଇ, ପପୁ ଟିକେ ବୁଲା ତାକୁ, ମଣିଷଟାକୁ ବୁଲା। ଓ ଭାଇ, ବନ୍ଦା ଛିଡା ହେଇଛି ଦେଖ। I think ସେ ବନ୍ଦା ବୋଧେ ଖେଳୁନି। ଓ ଭାଇ, ପୁରା ହେଡସଟ୍ ସପା ବୁଲ। 3-1, 4-1, round 6, match point ଭାଇ, ଖେଳ ଚାଲିଛି। ଓ ଭାଇ ଦେଖ, ଇଏ ହେଲା ମୁଁ ତମର ଭାଇ ଏମଟି ରାଇଡର। ଏ ବେଗେ ଲୁକ୍ କିଛି ଭାଇର। ୱାଓ, କେମିତି ଲାଗୁଛି ଦେଖ। ଓ ଗଡ, ୱାଓ! ଫାଇନାଲି ଆମ ଭାଇ ଭୁଆ ହେଇଗଲା, ଭୁଆ ଭୁଆ ଭୁୟା ଭୁୟା। ଓକେ ଗାଇସ୍, ଏଥର ସେଟଅପଟା ଆପଣମାନେ ଦେଖିଲେ। ଏବେ ଯିବା ରାଇଡରେ ବାହାରିବା, ରାଇଡ କରିବା। ଦି ଆଡେ କାମ ଭାଇ କରିବାକୁ ପଡିବ। ଏପଟରେ ଆସିକି ଫ୍ରି ଫାୟାର ଏଡିଟିଂ, ଆଉ ସେପଟେ ରାଇଡ, ସେପଟେ ସପ୍, ସବୁଆଡେ ଭାଇ କାମ କରିବାକୁ ପଡିବ। ନ କାମ କଲେ ହବନି ଭାଇ। ମେହନତ ପୁରା ଜାରି ରହିବ। ମେହନତ କଲେ ମେହନତର ଫଳ ନିଶ୍ଚିତ ମିଳିବ। ଓକେ ଗାଇସ୍, ଏଥର ତମ ଏମଟି ରାଇଡର ବିଦାୟ ନେଉଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ତ ଗାଇସ୍, ସେଟଅପଟା କେମିତି ହେଇଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ, ବାଏ ବାଏ, ଟାଟା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।